ନମସ୍କାର, ଧରିତ୍ରୀ ଲାଇଭ୍ର ଗୋଟିଏ ସ୍ପେଶିଆଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। କର୍ଣ୍ଣାଟକରେ ହିଜାବକୁ ନେଇ ଦେଖାଦେଇଥିବା ବିବାଦ ଏବେ ସ୍କୁଲ କଲେଜ ଠାରୁ ଆରମ୍ଭ ହୋଇ ହାଇକୋର୍ଟ ଆଉ ଏବେ ସୁପ୍ରିମକୋର୍ଟରେ ପହଞ୍ଚି ସାରିଲାଣି। କର୍ଣ୍ଣାଟକ ହାଇକୋର୍ଟଙ୍କ ମଧ୍ୟବର୍ତ୍ତିକାଳୀନ ଆଦେଶ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଅଭିଯୋଗକାରୀ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ବିବାଦକୁ ଜାତୀୟ ସ୍ତରର ପ୍ରସଙ୍ଗ କରା ନଯାଉ, ଏହାର ଜରୁରୀ ଶୁଣାଣିର କୌଣସି ଆବଶ୍ୟକତା ନାହିଁ। ଠିକ୍ ସମୟରେ ହସ୍ତକ୍ଷେପ ସହ ଶୁଣାଣି କରାଯିବ। ହିଜାବ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଛାତ୍ରୀଛାତ୍ରମାନେ ଶିକ୍ଷାନୁଷ୍ଠାନରେ ଧର୍ମୀୟ ଭାବନା ସହ ଜଡ଼ିତ କୌଣସି ପୋଷାକ ପରିଧାନ ନ କରିବାକୁ କର୍ଣ୍ଣାଟକ ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ଜଣେ ଛାତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲେ। କିନ୍ତୁ ତୁରନ୍ତ ଶୁଣାଣି ପାଇଁ ସିଧାସଳଖ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କର୍ଣ୍ଣାଟକରେ ସରକାର କର୍ଣ୍ଣାଟକ ଏଜୁକେସନ ଆକ୍ଟ 1983ର ଧାରା 133 ଲାଗୁ କରିଛନ୍ତି। ଏହା ଅନୁଯାୟୀ ସବୁ ସ୍କୁଲ ଏବଂ କଲେଜରେ ୟୁନିଫର୍ମ ବାଧ୍ୟତାମୂଳକ କରାଯାଇଛି। ସରକାରୀ ସ୍କୁଲ ଓ କଲେଜରେ ପୂର୍ବରୁ ଥିବା ୟୁନିଫର୍ମ ନିୟମ ଅନୁଯାୟୀ ପିଲାମାନେ କଲେଜ ପୋଷାକ ପିନ୍ଧି କଲେଜ ଏବଂ ସ୍କୁଲ ଆସିବେ। ଘରୋଇ ଶିକ୍ଷାନୁଷ୍ଠାନ ପିଲାମାନଙ୍କ ପାଇଁ ନିଜ ପସନ୍ଦର ୟୁନିଫର୍ମ ଚୟନ କରିବାକୁ ଅନୁମତି ଦିଆଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ କିଛି ସଂଗଠନ ବିରୋଧ କରିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି ହାଇକୋର୍ଟଙ୍କ ବେଞ୍ଚ ମଧ୍ୟବର୍ତ୍ତିକାଳୀନ ରାୟ ଶୁଣାଇଥିଲେ। କର୍ଣ୍ଣାଟକରେ ଛାତ୍ରମାନେ ଦୁଇଟି ଗୋଷ୍ଠୀରେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ହିଜାବକୁ ନେଇ ଆମ ଦେଶର ସମ୍ବିଧାନ କ'ଣ କହୁଛି? ସାମ୍ବିଧାନିକ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଆମ ଦେଶରେ ହିଜାବ ବିବାଦ ଧର୍ମଠାରୁ ବ୍ୟକ୍ତିଗତ ବିବାଦ ଅଧିକ ଦେଖାଦେଇଥାଏ। ଆମ ଦେଶର ସମ୍ବିଧାନ ନାଗରିକମାନଙ୍କୁ କିଛି ବ୍ୟକ୍ତିଗତ ଅଧିକାର ମଧ୍ୟ ଦେଇଛି। ଏହି ବ୍ୟକ୍ତିଗତ ଅଧିକାର ମଧ୍ୟରେ ରହିଛି ନିଜସ୍ୱ ଅଧିକାର, ଧର୍ମର ଅଧିକାର, ଜୀବନ ଜୀଇଁବାର ଅଧିକାର ଓ ସମାଜରେ ସମାନ ଭାବରେ ବଞ୍ଚିବାର ଅଧିକାର। ସମାନ ଭାବରେ ବଞ୍ଚିବା ଅଧିକାର ସମ୍ପର୍କରେ ସୁପ୍ରିମକୋର୍ଟ କହିଛନ୍ତି, ଏଥିରେ ମନମାନି କରିଲେ ଖିଲାପ କରିବାର ଅଧିକାର ବି ରହିଛି। କୌଣସି ପ୍ରକାରର ମନମାନି କରିଲେ ଅନୁଚ୍ଛେଦ 14 ଅନୁଯାୟୀ ମିଳିଥିବା ସମାନତା ଅଧିକାରର ଉଲ୍ଲଂଘନ ହୋଇଥାଏ। ଏଠାରେ ପ୍ରଶ୍ନ ଉଠୁଛି, କ'ଣ ଶିକ୍ଷାନୁଷ୍ଠାନମାନେ ଡ୍ରେସ୍ କୋଡ୍ କିମ୍ବା ୟୁନିଫର୍ମ ନିର୍ଦ୍ଧାରଣ କରିପାରିବେ? ଏଠାରେ ବିଶେଷଜ୍ଞମାନେ କହୁଛନ୍ତି, ସ୍କୁଲକୁ ଅଧିକାର ଦିଆଯାଇଛି କି ସେମାନେ ନିଜ ସ୍କୁଲର ଡ୍ରେସ୍ କୋଡ୍ ନିଜେ ଚୟନ କରିପାରିବେ। ହେଲେ ଏହାର ନିର୍ଦ୍ଧାରଣ କରିବା ବେଳେ ସେମାନେ କୌଣସି ମୌଳିକ ଅଧିକାରର ଉଲ୍ଲଂଘନ କରିପାରିବେ ନାହିଁ। ବିଶେଷଜ୍ଞମାନେ ଆହୁରି ମଧ୍ୟ ମତ ରଖିଛନ୍ତି, ଏଜୁକେସନ ଆକ୍ଟ ଅନୁଯାୟୀ ଶିକ୍ଷାନୁଷ୍ଠାନ ସଂସ୍ଥାଗୁଡ଼ିକୁ ୟୁନିଫର୍ମ ଚୟନ କରିବାର ଅଧିକାର ନାହିଁ। ଯଦି କୌଣସି ସଂସ୍ଥା ଏଭଳି ନିୟମ ଲାଗୁ କରୁଛନ୍ତି, ତେବେ ତାହା ଆଇନଠାରୁ ବାହାରେ ହୋଇପାରିବ ନାହିଁ। କର୍ଣ୍ଣାଟକରେ ହିଜାବ ବିବାଦ ମାମଲା ତେଜିବାରେ ଲାଗିଥିବାରୁ ସରକାର ଗତ 8 ତାରିଖରୁ 3 ଦିନ ପାଇଁ ରାଜ୍ୟର ସମସ୍ତ ହାଇସ୍କୁଲ ଓ କଲେଜକୁ ବନ୍ଦ କରିଦେଇଥିଲେ। ସେପଟେ ଜାନୁଆରୀ 1ରେ କର୍ଣ୍ଣାଟକର ଉଡୁପି ଜିଲ୍ଲାର ମହିଳା ପ୍ରି ୟୁନିଭର୍ସିଟି କଲେଜରୁ ଏହି ବିବାଦ ଆରମ୍ଭ ହୋଇଥିଲା। ଏଠାରେ ମୁସଲିମ ଛାତ୍ରୀଙ୍କୁ ହିଜାବ ପିନ୍ଧି ଆସିବାକୁ ମନା କରାଯାଇଥିଲା, ଯାହାକୁ ମୁସଲିମ ଛାତ୍ରୀ ଜଣକ ବିରୋଧ କରିଥିଲେ। ହିଜାବ ବିବାଦ ପରେ ଏବେ ଧୀରେ ଧୀରେ ପୂରା ଦେଶକୁ ବ୍ୟାପିବାକୁ ଲାଗିଛି ଏହି ବିବାଦ। ଉତ୍ତରପ୍ରଦେଶର ଆଲିଗଡ଼ରୁ ମହାରାଷ୍ଟ୍ରର ମାଲେଗାଁଓ ପର୍ଯ୍ୟନ୍ତ ହିଜାବ ସମର୍ଥନରେ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରୁଛନ୍ତି ମହିଳା। ବୁର୍ଖା ପିନ୍ଧି ବିରୋଧ ପ୍ରଦର୍ଶନରେ ସାମିଲ ହୋଇ ହାତରେ ପୋଷ୍ଟର ବ୍ୟାନର ଧରି ହିଜାବକୁ ସମର୍ଥନ ଜଣାଇଛନ୍ତି ମୁସଲିମ ମହିଳା। ହିଜାବ ଆମର ଅଧିକାର, ଏହାକୁ ଆମେ ଓହ୍ଲାଇବୁ ନାହିଁ ବୋଲି ନାରା ଦିଆଯାଉଛି। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍। ନମସ୍କାର।